ଆଜ୍ଞା ନମସ୍କାର, welcome to our Universe with Positive YouTube channel. ଆଜି ହେଉଛି କିଛି କଥା ଆପଣଙ୍କ ସହ ଅଧ୍ୟାୟ 5। ତ ଆସନ୍ତୁ, ଏ ଅଧ୍ୟାୟ 5ରେ କ'ଣ ଅଛି ଜାଣିବା। ଆଜି ପାଖରେ ଛିଡ଼ା ହୋଇ ଭରସା ଦେବା ଲୋକ ନାହାନ୍ତି କି ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖାଇବା ଲୋକ ନାହାନ୍ତି, କିନ୍ତୁ ପଛରେ ଛିଡ଼ା ହୋଇ ସମାଲୋଚକ ଲୋକଙ୍କର ଅଭାବ ନାହିଁ। ଏକୁଟିଆ ବଞ୍ଚିବାକୁ ଅଭ୍ୟାସ କର, କାରଣ ଏଠି କାମ ଥିଲେ ସମସ୍ତେ ନିଜର ଏବଂ କାମ ସରିଗଲେ କେହି ନୁହେଁ କାହାର। କିଛି ଭୁଲ ମଣିଷକୁ ବହୁତ କିଛି ଶିଖେଇଦିଏ, କିଛି ଅଭିମାନ ମଣିଷକୁ ପର କରିଦିଏ, କିଛି କଷ୍ଟ ମଣିଷକୁ ପଥର କରିଦିଏ ଏବଂ ଆଉ କିଛି ବାସ୍ତବିକତା ମଣିଷକୁ ବହୁତ କିଛି ବଦଳାଇ ଦେଇଥାଏ। କେବେ ହାରିଯାଅ ନାହିଁ, କାରଣ ଜୀବନ ରାସ୍ତା କେବେ ଶେଷ ହୁଏ ନାହିଁ। ଗୋଟିଏ ବନ୍ଦ ହେଲେ ଅନ୍ୟଟି ଖୋଲି ଯାଇଥାଏ। କିଛି ସ୍ୱାର୍ଥପର ଲୋକଙ୍କ ପାଇଁ ଆମକୁ କଷ୍ଟ ମିଳେ ସତ, କିନ୍ତୁ ଏଇ ଲୋକଙ୍କ ପାଇଁ ଆମେ ପୁରା ଦୁନିଆର ଲୋକଙ୍କୁ ଚିହ୍ନି ଯାଇଥାଉ। କ୍ୟାଲେଣ୍ଡର ଯଦିଓ ସବୁବେଳେ ତାରିଖ ବଦଳାଇଥାଏ, କିନ୍ତୁ ଦିନେ ଏମିତି ମଧ୍ୟ ତାରିଖ ଆସିଥାଏ ଯାହା ପୁରା କ୍ୟାଲେଣ୍ଡରକୁ ବି ବଦଳାଇ ଦେଇଥାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ, ସମୟ ଆପଣଙ୍କର ବି ଆସିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି କଥା ଆପଣଙ୍କ ସହ। ଆଜିର ଏଇ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଁଥିବା, ହୃଦୟକୁ ସ୍ପର୍ଶ କରୁଥିବା କିଛି କଥା ଆପଣଙ୍କ ସହ ଅଧ୍ୟାୟର ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share.